ୱାର୍ଡ ମହିଷାଖାଲରୁ ଏହି ପଦଯାତ୍ରାର ଶୁଭାରମ୍ଭ କରିବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା ଆରମ୍ଭ ହୋଇ ଅକ୍ଟୋବର 11 ଜୟପ୍ରକାଶ ନାରାୟଣ ଜୟନ୍ତୀ ଯାଏ ଚାଲିବ। ଜିଲ୍ଲା ସଦର ମହକୁମା, ବ୍ଲକ, ପଞ୍ଚାୟତ ସ୍ତରରେ ପଦଯାତ୍ରା କରାଯିବ। ରାଜ୍ୟ ସରକାରଙ୍କ ସଫଳତା ନେଇ ଲୋକଙ୍କ ପାଖକୁ ଯିବ ଦଳ ଏବଂ ଏଥିସହିତ ବିଭିନ୍ନ ଜନହିତକାରୀ ଯୋଜନା, ଦାରିଦ୍ର୍ୟ ଦୂରୀକରଣ ଯୋଜନା, ମହିଳା ଅଧିକାର, ବେକାରୀ ଦୂରୀକରଣ, ଅର୍ଥନୀତି ବିକାଶର ଅନେକ କିଛି ତଥ୍ୟ ଲୋକଙ୍କୁ ବୁଝାଇବା ପାଇଁ ଚେଷ୍ଟା କରାଯିବ। ଏଥିସହିତ କେନ୍ଦ୍ରୀୟ ଅବହେଳା, କେନ୍ଦ୍ରର ଯେଉଁଭଳି ଭାବେ ବୈମାତୃକ ମନୋଭାବ ରହିଛି ରାଜ୍ୟ ପ୍ରତି, ଯାହା ବାରମ୍ବାର ଅଭିଯୋଗ କରାଯାଉଛି, ଏନେଇ ମଧ୍ୟ ରାଜ୍ୟବାସୀଙ୍କୁ ଅବଗତ କରାଯିବ। ଏଥିସହିତ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ, ମହାନଦୀ, ପୋଲାଭରମ, ଚାଷୀ ସମସ୍ୟା, ଧାନର ସହାୟକ ମୂଲ୍ୟ ବୃଦ୍ଧି, ରନ୍ଧନ ଗ୍ୟାସ୍, ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଆଦି ପ୍ରସଙ୍ଗ ଦଳର ନେତାମାନେ ରାଜ୍ୟ ସରକାରଙ୍କର ଯେଉଁ ଶାସନ କଳ ଭିତରେ ଯେଉଁଭଳି ପ୍ରତିବନ୍ଧକ ଆସୁଛି, ଏସବୁ ବାବଦରେ ଲୋକମାନଙ୍କୁ ଅବଗତ କରାଇବେ। ଆମର ପ୍ରତିନିଧି ସୁକାନ୍ତ ରାଉତରାୟ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁକାନ୍ତ, ମହିଷାଖାଲରେ କିଭଳି ଆୟୋଜନ ରହିଛି ଏବଂ କ'ଣ ଆଜିର କାର୍ଯ୍ୟକ୍ରମ ରହିଛି?
ଭିଜୁଆଲ ଚାଲିଛି।
ସୁକାନ୍ତ, ଶୁଣିପାରୁଛନ୍ତି ମୋତେ?
ଦେଖନ୍ତୁ, ବାସ୍ତବରେ ମହିଷାଖାଲରେ ଆଜି ଯେଉଁ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଅଛି, ପଦଯାତ୍ରା କାର୍ଯ୍ୟକ୍ରମ, ସେଠି ବିଜୁ ଜନତା ଦଳର ରାଜ୍ୟ ସଭାପତି ନିଜେ ନବୀନ ପଟ୍ଟନାୟକ ଏ କାର୍ଯ୍ୟକ୍ରମକୁ ହିଁ ଉଦ୍ଘାଟନ କରିବେ। ବାସ୍ତବରେ କ'ଣ ରହିଛି ଏ କାର୍ଯ୍ୟକ୍ରମର ରୂପରେଖ ଏବଂ କ'ଣ ଏଜେଣ୍ଡା ରହୁଛି, କ'ଣ ଇସ୍ୟୁ ନେଇକି ସେମାନେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଛନ୍ତି, ଏନେଇକି ଆମେ ଆଲୋଚନା କରିବା। ମୋ ସହିତ ଅଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା, ଏ ଅଞ୍ଚଳର ବିଧାୟକ ମଧ୍ୟ। ଅଶୋକ ବାବୁ, ଆପଣଙ୍କୁ ସ୍ୱାଗତ। ବାସ୍ତବରେ ଆଜିଠୁ ଯେଉଁ 10 ଦିନ ଧରିକିରି ବିଜୁ ଜନତା ଦଳର ପଦଯାତ୍ରା କାର୍ଯ୍ୟକ୍ରମ ଜାରି ରହିବ, ସେଥିରେ ବେସିକ୍ ଫୋକସ୍ କ'ଣ ରହିବ, ଲୋକଙ୍କ ପାଖକୁ କ'ଣ ବାର୍ତ୍ତା ନେଇକି ଦଳ ଯିବ?
ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଏହି ସମୟ ମଧ୍ୟରେ ଆମେ ସରକାରଙ୍କର ବିଭିନ୍ନ ଉପଲବ୍ଧି, ବିଭିନ୍ନ ଲୋକ କଲ୍ୟାଣକାର କାର୍ଯ୍ୟକ୍ରମ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବୁ ଏବଂ ଏକଥା ମଧ୍ୟ କହିବୁ ଯେ ଆମେ ଯେଉଁ କଲ୍ୟାଣକାରୀ କାର୍ଯ୍ୟକ୍ରମ ଗୁଡ଼ିକ, ସେଗୁଡ଼ିକର ବହୁଜନ ହିତାୟ, ବହୁଜନ ସୁଖାୟ ପାଇଁ ଉପଲବ୍ଧ ଏବଂ ଦଳର ନୀତି ଆଦର୍ଶ ଓଡ଼ିଶା ଲୋକଙ୍କ ସମୂହ ସ୍ୱାର୍ଥ ପାଇଁ ଆମେ ଯେଭଳି କାର୍ଯ୍ୟ କରୁଛୁ, ସେ ସମ୍ପର୍କରେ ପୁନର୍ବାର ସଚେତନ କରିବୁ।
କିନ୍ତୁ ଆପଣ ଯେଉଁ 10 ଦିନ ଧରିକି ଲୋକଙ୍କୁ ରାଜ୍ୟ ସରକାରଙ୍କ ବିକାଶର କଥା କହିବା ପାଇଁ ଯାଉଛନ୍ତି, ସେଥିରେ ଆଜି ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ବି କିଛି ସମୟ ପୂର୍ବରୁ କରାଯାଇଥିଲା। ସେମାନଙ୍କର ଅଭିଯୋଗ ହେଉଛି ବାସ୍ତବରେ ଏଭଳି କୌଣସି ଇସ୍ୟୁ ନାହିଁ ଯାହାକୁ ନେଇକି ବିଜୁ ଜନତା ଦଳ ଲୋକଙ୍କ ପାଖକୁ ଯାଇପାରିବ ଏବଂ କନଭିନ୍ସ କରିପାରିବ।
ଦେଖନ୍ତୁ, ଆମେ ବିକାଶର ପ୍ରକ୍ରିୟାରେ ଅଛୁ, ବିକାଶକୁ ନେଇକି କାର୍ଯ୍ୟ କରୁଛୁ। ସେମାନେ ବିଜେପି ଦଳ ଭୋଟ ରାଜନୀତିରେ ଅଛନ୍ତି, 120 ଆସନ ସ୍ୱପ୍ନ ଦେଖୁଛନ୍ତି ଏବଂ କାଦୁଅ ଫିଙ୍ଗୁଛନ୍ତି। କିନ୍ତୁ ଆମେ ବାସ୍ତବବାଦୀରେ ଅଛୁ, ପଜିଟିଭରେ ଅଛୁ।
କେନ୍ଦ୍ର ଅବହେଳା କଥା ଆପଣ ବାରମ୍ବାର କହି ଆସୁଛନ୍ତି। ବାସ୍ତବରେ ସେମାନଙ୍କର କହିବା କଥା ହେଉଛି ଯେ 14 ଫାଇନାନ୍ସ କମିଶନ ଯେଉଁ ରେକମେଣ୍ଡେସନ ହେଇଛି, ସେଥିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଧିକ ପାଇଛି ବା ରାଜ୍ୟ ସରକାର ଅଧିକ ଅର୍ଥ ପାଇଛନ୍ତି, ତେଣୁ ଆଉ ସେ ଇସ୍ୟୁ ହେଇକି ନାହିଁ।
ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି, ସେ ଧାନ ସହାୟକ ମୂଲ୍ୟ ହେଉ ଏବଂ ଅନ୍ୟାନ୍ୟ ମହାନଦୀ ପ୍ରସଙ୍ଗ ହେଉ ଏବଂ ଅନ୍ୟ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ହେଉଛି, ସେଥିରେ ନିଶ୍ଚିତ ଭାବରେ ଅବହେଳା ହେଇଛି। ତେଣୁ ତାକୁ ଆମେ ନିଶ୍ଚିତ ଭାବରେ ସେ ବିଷୟ ଉଠେଇବୁ ଏବଂ କେନ୍ଦ୍ର ଅବହେଳା ସମ୍ପର୍କରେ କହିବୁ।
ଆଜି ଏଇଠିର କ'ଣ କାର୍ଯ୍ୟକ୍ରମ ହେଉଛି?
ଏଠି ଆପଣ ଜାଣିଛନ୍ତି, ପଦଯାତ୍ରା ଆଜି ଆନୁଷ୍ଠାନିକ ଭାବେ ଏଇଠୁ ଆରମ୍ଭ।
ଶ୍ରୀବତ୍ସ, ଯାହା ଅଶୋକ ପଣ୍ଡା ସୂଚନା ଦେଉଥିଲେ ଯେ ବାସ୍ତବରେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଏ କାର୍ଯ୍ୟକ୍ରମ ହେଉଛି, ଏଠି ମୁଖ୍ୟମନ୍ତ୍ରୀ ଆସିବେ, ଔପଚାରିକ ଭାବରେ ଏଇ ଯେଉଁ 10 ଦିନ ଧରି ପଦଯାତ୍ରା ହେବ ତାକୁ ସେ ଉଦ୍ଘାଟନ କରିବେ। କିନ୍ତୁ ସେ ଯଦି ଆପଣ ପୁରା ବିଜୁ ଜନତା ଦଳର ଆଭିମୁଖ୍ୟକୁ ଆନାଲିସିସ୍ କରିବେ, ତାହେଲେ ତିନୋଟି ପ୍ରସଙ୍ଗ ନେଇକି ସେମାନେ ତିନୋଟି ଭାଗରେ ସେମାନେ ଏକୁ ବାସ୍ତବରେ ଭାଗ ଭାଗ କରିଛନ୍ତି। ପ୍ରଥମ କଥା ହେଉଛି ଯେ ସେମାନେ 17 ବର୍ଷ ଧରିକି ରାଜ୍ୟ ସରକାରରେ ଯେହେତୁ ସରକାର ରହି ଆସିଛନ୍ତି, ତେଣୁ ଏଇ 17 ବର୍ଷରେ ତାଙ୍କର ଆଚିଭମେଣ୍ଟ କ'ଣ ଅଛି ତାକୁ ଲୋକଙ୍କ ପାଖରେ ପହଞ୍ଚେଇବା। ଦ୍ୱିତୀୟ କଥା ହେଉଛି ଯେ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟକୁ ସବୁବେଳେ ବିରୋଧ କରି ଆସୁଥିବା ବିଜୁ ଜନତା ଦଳ କିଭଳି ଭାବରେ ରାଜ୍ୟ ପ୍ରତି କେନ୍ଦ୍ର ସରକାରଙ୍କର ଯାହା ବି ଅବହେଳା କଥା ସେମାନେ କହୁଛନ୍ତି, ସେ ସବୁକୁ ଲୋକଙ୍କ ପାଖରେ ପହଞ୍ଚେଇବା। ତୃତୀୟ କଥା ହେଉଛି ଯେ ଯେଉଁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବିଜୁ ଜନତା ଦଳର ଯେଉଁ କର୍ମୀ ଅଛନ୍ତି ବା ନେତା ଅଛନ୍ତି, ସେମାନଙ୍କୁ ଟିକେ ଚଳଚଞ୍ଚଳ କରିବା ଏବଂ କାର୍ଯ୍ୟକ୍ରମ ସହିତ ଯୋଡ଼ିବା, ଏ ତିନୋଟି ଆଭିମୁଖ୍ୟ ନେଇକିରି ବାସ୍ତବରେ ଏଇ 10 ଦିନିଆ ଯେଉଁ କାର୍ଯ୍ୟକ୍ରମ, ଏଇଟା ଏ କାର୍ଯ୍ୟକ୍ରମ ହାତକୁ ନେଇଥାଏ ବିଜୁ ଜନତା ଦଳ। ଏଇଟା ଅନେକ ଦିନ ଧରିକିରି ସେମାନେ ଏଇ କାମ ଚଲେଇ ଆସୁଛନ୍ତି। ବେସିକାଲି ଯେତେବେଳେ ପ୍ୟାରୀ ମହାପାତ୍ର ଥିଲେ, ପ୍ୟାରୀ ମହାପାତ୍ର ଯେତେବେଳେ ଥିଲେ, ଦଳର ନେତୃତ୍ୱ ନେଉଥିଲେ, ସେତେବେଳ ଠାରୁ ହିଁ ଏ କାର୍ଯ୍ୟକ୍ରମ ସେମାନେ ହାତକୁ ନେଇ
ନିଶ୍ଚିତ ଭାବେ ସୁକାନ୍ତ, ଯାହା ଆପଣ ସୂଚନା ରଖୁଛନ୍ତି, ମହିଷାଖାଲରୁ ଏ କାର୍ଯ୍ୟକ୍ରମର ଆରମ୍ଭ ହେଉଛି ଏବଂ ପୁରା ରାଜ୍ୟବ୍ୟାପୀ ବିଭିନ୍ନ ଅଞ୍ଚଳରେ ଏ କାର୍ଯ୍ୟକ୍ରମ ମଧ୍ୟ ତ୍ୱରାନ୍ୱିତ ହେବ। ପଦଯାତ୍ରାରେ ଲୋକଙ୍କ ପାଖରେ ନେତାମାନେ ପହଞ୍ଚିବେ ଏବଂ ସେମାନେ ବିଭିନ୍ନ ପ୍ରସଙ୍ଗରେ ଲୋକମାନଙ୍କୁ ଅବଗତ କରାଇବେ। କେନ୍ଦ୍ରୀୟ ଅବହେଳା ଠାରୁ ଆରମ୍ଭ କରି ରାଜ୍ୟ ସରକାର ଏପର୍ଯ୍ୟନ୍ତ ଯାହା ଯାହା ଲୋକଙ୍କ ପାଇଁ କରିଛନ୍ତି, ସେ ବାବଦରେ ଲୋକମାନଙ୍କୁ ଅବଗତ କରାଇବେ। କିନ୍ତୁ ଅପରପକ୍ଷରେ ଯଦି ଦେଖିବା ସୁକାନ୍ତ, ଯଦିଓ ଏ ପ୍ରସଙ୍ଗରେ ନିଶ୍ଚିତ ଭାବେ ଏହାର ଗୁରୁତ୍ୱ ବଢୁଛି ଏଇଥିପାଇଁ, କାରଣ ଭାରତୀୟ ଜନତା ପାର୍ଟି ଠିକ୍ ଏଇ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀ କରିକି ରାଜ୍ୟ ସରକାରଙ୍କୁ ବର୍ତ୍ତମାନ ହିସାବ ମାଗିବା ଆରମ୍ଭ କରିଛି। ଅର୍ଥାତ୍ କେନ୍ଦ୍ର ଯେଉଁ ଅନୁଦାନ ଦେଇଛି, ଯେଉଁ ହିସାବ ରାଷ୍ଟ୍ରୀୟ ସଭାପତି ଅମିତ ଶାହା ଯେତେବେଳେ ଗସ୍ତ କରିଥିଲେ ଯେଉଁ ହିସାବ ରଖିଥିଲେ, ତାର ବର୍ତ୍ତମାନ ହିସାବ ମାଗିବା ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି ଯେ ରାଜ୍ୟ ସରକାର ପ୍ରକୃତରେ କିଭଳି ସେ ଅର୍ଥକୁ ଖର୍ଚ୍ଚ କରିଛନ୍ତି। ତେଣୁ ଆକୁ କିଭଳି ବିଜୁ ଜନତା ଦଳ ସାମ୍ନା କରିବ, ଇଏ ଗୋଟେ ବଡ଼ ପ୍ରସଙ୍ଗ ହବ କି ଆଗକୁ?
ଆମେ ନିବେଦନ ରଖିବୁ ରଞ୍ଜିତ ପାତ୍ର ମହୋଦୟଙ୍କୁ। ରଞ୍ଜିତ ମହାପାତ୍ର ମହୋଦୟ ଯିଏ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯଦି ଗତ କିଛି ଦିନ ଧରିକି ଦେଖିବେ, ଓଡ଼ିଶାର ରାଜନୀତିକୁ ଆନାଲିସିସ୍ କରିବେ, ନିଶ୍ଚିତ ଭାବରେ ବିଜେଡି ଆଉ ବିଜେପି ଭିତରେ ଏକ ପ୍ରକାର ପ୍ରତିଯୋଗିତା ଚାଲିଛି, କେମିତି ଗୋଟେ ଦଳ ଅନ୍ୟ ଦଳକୁ ଓଭରଟେକ୍ କରିବ। ତେଣୁ ସେଇ ଦୃଷ୍ଟିରୁ ଯେହେତୁ ବିଜୁ ଜନତା ଦଳର ଏଇଟା ଏକ ଆନୁଆଲ କାର୍ଯ୍ୟକ୍ରମ, ଏଇଟା ହେଉଛି ଫିକ୍ସଡ କାର୍ଯ୍ୟକ୍ରମ। ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ସେମାନେ ପଦଯାତ୍ରାରେ ଯାଆନ୍ତି ଏବଂ ସାରା ରାଜ୍ୟରେ ପ୍ରତି କନଷ୍ଟିଟ୍ୟୁନ୍ସିରେ ମଧ୍ୟ ଏ କାର୍ଯ୍ୟକ୍ରମ ହୁଏ। ତେଣୁ ନିଶ୍ଚିତ ଭାବରେ ସେଠି ବିଜେପି ଆଇଡଲ ହେଇକି ବସିପାରିବ ନାହିଁ। ସେଇଥିପାଇଁ ସେମାନେ ଏବେ ଯେଉଁ ପ୍ରଶ୍ନ କରୁଛନ୍ତି ଯେ ଯେଉଁ ଅର୍ଥ କେନ୍ଦ୍ର ସରକାର ଦେଇଛନ୍ତି, ବିଶେଷ କରି ଅମିତ ଶାହ କିଛି ଦିନ ପୂର୍ବରୁ ଯେଉଁ ସଂକେତ ଦେଇଥିଲେ ଯେ ଗତ 3 ବର୍ଷ ଭିତରେ ପାଖାପାଖି 4 ଲକ୍ଷ କୋଟି ଟଙ୍କା ରାଜ୍ୟ ସରକାର ପାଇଛନ୍ତି, ତାର ହିସାବ ସେମାନେ ମାଗିବା ସ୍ୱାଭାବିକ କଥା ଅଛି। ଏବଂ କିଛି ଇନସିଡେଣ୍ଟକୁ ତା ସହିତ ସେମାନେ ଯୋଡୁଛନ୍ତି, ଯେମିତି ଯେଉଁ ବ୍ରିଜ ଭୁଶୁଡୁଛି, ସେଠି କୁହାଯାଉଛି କୋଉଠି ନା କୋଉଠି ଠିକାଦାରଙ୍କ ସହିତ ନେକ୍ସସ୍ ଅଛି, ପଲିଟିକାଲ ନେକ୍ସସ୍ ଅଛି, ତେଣୁ ଠିକ ଭାବରେ କାମ ହଉନାହିଁ। ତା ସହିତ ଦାରିଦ୍ର୍ୟ କଥା ହୁଅନ୍ତୁ କିମ୍ବା ହେଲ୍ଥ କଥା କୁହନ୍ତୁ, ଏଜୁକେସନ କଥା ହୁଅନ୍ତୁ ବା ଯେଉଁ ଦୁର୍ଗମ ଅଞ୍ଚଳରେ କିଭଳି ଭାବରେ ଏବେ ମଧ୍ୟ ପେସେଣ୍ଟ ମାନେ ଡାକ୍ତରଖାନାରେ ଠିକ ଭାବରେ ପହଞ୍ଚି ପାରୁନାହାନ୍ତି, ଗର୍ଭବତୀ ମାନେ ରାସ୍ତାରେ ଯେଉଁ ଶିଶୁ ଜନ୍ମ କରୁଥିବା କଥା ମଧ୍ୟ ସାମ୍ନାକୁ ଆସୁଛି ବାରମ୍ବାର। ଏ ପ୍ରସଙ୍ଗ ସହିତ କେନ୍ଦ୍ର ଅର୍ଥ ଯେଉଁ ଆସିଛି ତାକୁ ସେମାନେ ଯୋଡୁଛନ୍ତି। ସେମାନେ କ୍ୱେଶ୍ଚିନ୍ କରୁଛନ୍ତି ଯେ କୋଉଠି ନା କୋଉଠି କେନ୍ଦ୍ର ଯାହା ଅର୍ଥ ଦେଉଛି, ରାଜ୍ୟ ସରକାର ତାହା କରୁନାହାନ୍ତି। ନିଶ୍ଚିତ ଭାବରେ ବିଜେପି ଆଉ ବିଜେଡି।